ଯେ କିଭଳି ଭାବେ ଗୋଟେ ଗ୍ରୁପ୍ କରାଯାଇଛି ଏବଂ ସବୁ କଣ୍ଟ୍ରୋଲ ହେଉଛି ଆନ୍ଧ୍ରପ୍ରଦେଶରୁ ଏବଂ ଖ୍ରୀଷ୍ଟିଆନ ସୋସାଇଟିରୁ। ଦେଖନ୍ତୁ ଏ ଗ୍ରୁପ୍ ଏବଂ ଏଠି ଲେଖାଯାଇଛି ଡିଜିପିଙ୍କୁ ଚିଠି ଏବଂ କେମିତି ବନ୍ଦ କରାଯିବ। The trailer firstly alleged that Christian pastors are taking Adivasi land records, ଜମିପଟା in exchange for bribes. This baseless claim promises districts and ଏ ସବୁ କରାଯାଇଛି। ଏବଂ ଦେଖନ୍ତୁ, ଏ ଗୋଟେ ପରେ ଗୋଟେ ପ୍ରମାଣ ଲାଗୁଛି ଯେ କିଭଳି ଷଡ଼ଯନ୍ତ୍ର ହେଇଥିଲା। ମୋ ସହିତ ଯୋଡ଼ି ହେବେ, ଇଏ ପୁରା ଘଟଣାକ୍ରମ ଏବେ ଚର୍ଚ୍ଚାର ବିଷୟ ହେଇଛି ଏବଂ ଧର୍ମାନ୍ତରୀକରଣକୁ ନେଇକି କ'ଣ ଆଇନ ଅଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଇଛନ୍ତି ଅର୍ଗସର ଆସୋସିଏଟ୍ ଏଡିଟର, ମୋର ସହଯୋଗୀ ଶାନ୍ତିଭୂଷଣ ମିଶ୍ର। କିନ୍ତୁ ପ୍ରଥମେ ମନୋଜ ବଡ଼ନାୟକ, ଯିଏ ଏଠି ଭିଡ଼ିଓରେ ଦେଖାଯାଉଥିଲେ ଏବଂ ସିଏ ଯିଏ କହୁଛନ୍ତି, ପୁରା ଇନଫର୍ମେସନ୍ ଦେଉଛନ୍ତି, ସିଏ ଆମ ସହିତ ଯୋଡ଼ି ହେଇଛନ୍ତି ଜୁମ୍ରେ। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ମନୋଜ ବାବୁ, ଆପଣଙ୍କର ଗୋଟେ ଭିଡ଼ିଓ, ଜୁମ୍ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସନାତନୀକୁ ବିରୋଧ କରିବା ପାଇଁ ପୁରା ଷଡ଼ଯନ୍ତ୍ର ରଚାଯାଉଛି ଏବଂ ସେଠିରେ ଯେ ଜେମ୍ସ ପାଷ୍ଟର ଅଛନ୍ତି, ସେ କହୁଛନ୍ତି ଏ ଫିଲ୍ମଟା ଯେ ଧର୍ମ ଧର୍ମ ଭିତରେ ବିଦ୍ୱେଷ ସୃଷ୍ଟି କରିବ, ହିଂସା ସୃଷ୍ଟି କରିବ ଏବଂ ଏ ନେଇକି ଅଧିକରୁ ଅଧିକ ଅଭିଯୋଗ କର, ଇଏ ସବୁ ଅଛି ଏବଂ ଆପଣ ତାଙ୍କୁ ଡିଟେଲ୍ସରେ ସବୁ ଇନଫର୍ମେସନ୍ ଦେଉଛନ୍ତି। ଇଏ ଗୋଟେ ଷଡ଼ଯନ୍ତ୍ର ନୁହଁ କି? ଆପଣ କ'ଣ ଫିଲ୍ମ ଦେଖିଛନ୍ତି ନା ଫିଲ୍ମରେ କ'ଣ ଅଛି କିଏ ଜାଣିଛି? ମନୋଜ ବାବୁ।
Thank you. ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ସେ ଜୁମ୍ ମିଟିଂରେ ମୁଁ ଥିଲି, ପ୍ରାୟ 7 ଜଣ ଖଣ୍ଡେ ଥିଲେ ବୋଧେ। ଓଡ଼ିଶାରୁ ମୁଁ ଏକଲା ଥିଲି ସେ ମିଟିଂରେ। ଆଉ ଆପଣ ଯେଉଁଟା ବର୍ତ୍ତମାନ ଦେଖେଇଲେ, that is true, and ଏଇଟା ମଧ୍ୟ ସତ୍ୟ ଯେ ଖ୍ରୀଷ୍ଟିଆନ ଯେଉଁ ଲେଖିଲେ ଆପଣ ଚର୍ଚ୍ଚ ଷଡ଼ଯନ୍ତ୍ର ବୋଲିକିରି, this is the conversation between two person, ଦୁଇ ଜଣଙ୍କ ମଧ୍ୟରେ ଗୋଟେ କଥାବାର୍ତ୍ତା। ଚର୍ଚ୍ଚ ଗୋଟେ ବଡ଼ ଶବ୍ଦ, ଭାଷ୍ଟ ୱାର୍ଡ। ତ ଦୁଇ ଜଣଙ୍କର କଥାବାର୍ତ୍ତାକୁ ଆପଣ ରେକର୍ଡ କରିଛନ୍ତି ଆଉ ସେ ରେକର୍ଡ଼ିଂଟା ପାଇଛନ୍ତି। ଆପଣ ରେକର୍ଡ ତ କରିନାହାନ୍ତି, ଆପଣ ତାକୁ ପାଇଛନ୍ତି। ଆଉ ସେ ଯେଉଁ pastor designation James, personally I don't know him. ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ, ଫ୍ରାଙ୍କଲି ସ୍ପିକିଂ, ଭଲ ଭାବରେ ଜାଣେନି, କିନ୍ତୁ ସେ ମିଟିଂରେ ଥିଲି। ଆଚ୍ଛା, ଚର୍ଚ୍ଚା ମଧ୍ୟରେ ଆପଣଙ୍କର 3 ମିନିଟ୍ ତ ନାହିଁ, 2.5 ମିନିଟ୍ର ଟ୍ରେଲର, 2.5 ମିନିଟ୍ର ଟ୍ରେଲରରେ ଆପଣଙ୍କର କେତେକ ଯେଉଁ ଅଛି ଆପଣଙ୍କର ଡାଇଲଗ୍ ବୋଲିବା କି ଆଉ କ'ଣ କହିବା, ଗୋଟେ ଭୟଭୀତ କଲା ରକମର। ସେ ହୁଏତ ଟୋଟାଲ ଫିଲ୍ମରେ ସେୟା ନଥାଇପାରେ, ତାର ମେସେଜ ଅଲଗା ଥାଇପାରେ, କିନ୍ତୁ ସେ 2.5 ମିନିଟ୍ର ଡାଇଲଗ୍ରେ ଯେଉଁଟା ସବୁ ଅଛି, ଗୋଟେ ମାଇନରିଟି କମ୍ୟୁନିଟି, ଯେଉଁମାନେ କି ଅଳ୍ପ କିଛି ସଂଖ୍ୟକ ଲୋକ ଅଛନ୍ତି ଭାରତ ମଧ୍ୟ, ଏଇ ଓଡ଼ିଶା ମଧ୍ୟରେ, ସେମାନଙ୍କୁ ଭୟଭୀତ କଲା ରକମର। ଅତୀତରେ କେତେକ ଘଟଣାକୁ ଯଦି ଆପଣ ବିଚାରକୁ ନେବେ, କନ୍ଧମାଳ ହେଲା, ଗଜପତି ହେଲା କି ବରଗଡ଼ର ଆପଣଙ୍କର ପଦମପୁର ହେଲା, ତ ଏସବୁ ଜାଗାରେ ଯେଉଁ ଘଟଣା ସବୁ ଘଟିଯାଇଛି, ଖ୍ରୀଷ୍ଟିଆନ ସୋସାଇଟି ଭୟଭୀତ ହେବାର ସ୍ୱାଭାବିକ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଏ ଯେଉଁ ଭୟଭୀତ ମଧ୍ୟରେ ଆମେ ଆପଣଙ୍କର 2008 ମସିହାରେ ଯେଉଁ କନ୍ଧମାଳରେ ଯେଉଁ ଘଟଣା ଘଟିଲା, ଖ୍ରୀଷ୍ଟିଆନ ସୋସାଇଟି ତାକୁ ସହି ନେଲା। ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ମରିଗଲେ, ପୋଡ଼ି ଦିଆହେଲା, ହାଣି ଦିଆହେଲା, କାଟି ଦିଆହେଲା।
ମନୋଜ ବାବୁ, ଆପଣ ସହି ନେଲେ, ଆପଣମାନେ କିଛି କରିନାହାନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। କ'ଣ କରିଛନ୍ତି, କ'ଣ ନ କରିଛନ୍ତି ସମସ୍ତେ ଜାଣିଛନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦଜୀଙ୍କର ହତ୍ୟା କେମିତି ହେଲା ଏ ଘଟଣା ବି ଜାଣିଛନ୍ତି ଏବଂ ଆପଣ କହୁଛନ୍ତି ସହିଗଲେ। ଆଉ ଆପଣ ଯେଉଁ କହୁଛନ୍ତି ଯେ ଇଏ ଚର୍ଚ୍ଚ ଶବ୍ଦ କାହିଁ ଆପଣ ୟୁଜ୍ କଲେ, ଆପଣ ପୁରା ସେଠି କ୍ଲିଅର କଟ୍ କହୁଛନ୍ତି ଯେ ଧର୍ମ ଧର୍ମ ଭିତରେ ଏଠି ହିଂସା ସୃଷ୍ଟି କରିବ। କେମିତି ଆପଣ ଜାଣିଲେ? ଏବଂ ଯେଉଁ ଯେଉଁ କଥା ଆପଣ କହୁଛନ୍ତି, ଆପଣ ଡିଟେଲ୍ସ ଆପଣ କହୁଛନ୍ତି, ଆପଣ କ'ଣ ମୁଭିର 2.5 ସେକେଣ୍ଡରୁ ଆପଣ କହିଦେବେ? ଯଦି ହାଇକୋର୍ଟ ଏଟା ହୃଦୟଙ୍ଗମ କରିଥାନ୍ତେ, ତାହେଲେ ହାଇକୋର୍ଟ ତ ରୋକ ଲଗେଇ ଦେଇଥାନ୍ତେ। ହାଇକୋର୍ଟ ତ ରୋକ ଲଗେଇ ନାହାନ୍ତି। ଏବଂ ଆପଣ ଯେଉଁ କଥା କହୁଛନ୍ତି ଆମେ ସହିଗଲୁ, ଇଏ ତ ବଡ଼ କଥା। ଆପଣ କ'ଣ ସହିଗଲେ ସେଠି? ଯଦି ମାନେ ଗୋଟେ ସମ୍ପ୍ରଦାୟ ବା ଆଉ ଗୋଟେ ସମ୍ପ୍ରଦାୟ ଉପରେ କେବଳ ଆଟାକ୍ କଲା, ଆକ୍ରମଣ କଲା, ହିଂସା କଲା, ଆପଣମାନେ ସହିକି ସବୁ କରୁଥିଲେ। ସେତେବେଳେ ଯେଉଁ ଯେଉଁ ଲେଟର ଆସିଥିଲା, ଯାହା ଯାହା ହେଇଥିଲା, କିଏ କିଏ ସବୁ ବିଦ୍ୱେଷ ସୃଷ୍ଟି କରେ, ସବୁ ତଥ୍ୟ ସାମ୍ନାରେ ଅଛି। ଏବଂ ଏଇ ମୁଭି କଥା ଯେଉଁ ଆସୁଛି, ଏଇ ମୁଭିରେ ଏମିତି କ'ଣ ଅଛି ଯେ ଆପଣମାନେ ଏତେ ପୁରା ଗ୍ରୁପ୍ କରିକି ସବୁ ଜିଲ୍ଲାରେ ମୋବିଲାଇଜ୍ କରିବେ କହୁଛନ୍ତି, କୋର୍ଟକୁ ଯିବେ, ସେ କହୁଛନ୍ତି ଫାଇନାନ୍ସିଆଲ ସପୋର୍ଟ ଆମେ କରିବୁ? ତାହେଲେ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ନୁହଁ? ଏବଂ ସେ ନିଜେ ପାଷ୍ଟର, ଆପଣ ତାଙ୍କୁ ଜାଣିନାହାନ୍ତି କହୁଛନ୍ତି, ଆପଣ କିନ୍ତୁ ସେ ଜୁମ୍ରେ ଯୋଡ଼ି ହେଇଛନ୍ତି। ପୁଣି ଆପଣ ଆଉ କେତେ ଜଣଙ୍କୁ ଜୁମ୍ରେ ଯୋଡ଼ିଥିବେ। ତାହେଲେ ଏ ଗୋଟେ ଷଡ଼ଯନ୍ତ୍ର ନୁହଁ, ଇଏ ଆଉ କ'ଣ?
ନ ଦେଖନ୍ତୁ, ଷଡ଼ଯନ୍ତ୍ର କନସେପ୍ଟ ଟୋଟାଲି ଅଲଗା, ଚର୍ଚ୍ଚ କନସେପ୍ଟ ବି ଟୋଟାଲି ଅଲଗା। ଆଉ ମୋତେ ଯଦି ବିଶ୍ୱାସ ନ ହେବ, ମୁଁ କିଛି କରିପାରିବିନି, ବଟ୍ ଆକ୍ଚୁଆଲି ଗୋଟେ ଜୁମ୍ ଆଇଡି ପାଇକିରି ଆଜି ଯେମିତି ଆପଣଙ୍କର ମୁଁ ପାଇଲି, ହଠାତ୍ ଜଏନ୍ କଲି ମୁଁ ସେଥିରେ। କିନ୍ତୁ ଆର ବ୍ୟାକଗ୍ରାଉଣ୍ଡ କି ସେ ପାଳକ ସେ ତାଙ୍କୁ ମୁଁ ଭଲ କରି ଜାଣିନି କି ତା ପରବର୍ତ୍ତୀ ସମୟରେ ମଧ୍ୟ କଥାବାର୍ତ୍ତା ନାହିଁ। ସେ ଯାହା ବି ହଉ, ଆପଣଙ୍କର 2.5 ମିନିଟର ଯେଉଁ ଟ୍ରେଲରଟା ଅଛି, ସେଥିରେ ଯେଉଁ କେତେକ ଡାଇଲଗ ଅଛି ଆଉ ପ୍ରଲୋଭନ କରିକିରି ଧର୍ମାନ୍ତୀକରଣ ଯେଉଁ ବିଷୟବସ୍ତୁ ସବୁ ଅଛି, ସେଇଟା ଗୋଟେ ଗ୍ରେଟର ୱାଇଲ୍ଡ ସୋସାଇଟିକୁ ଗଲେ ଗୋଟେ ରଙ୍ଗ ଇମ୍ପାକ୍ଟ ଆସିବ ବୋଲିକିରି ସେ 2.5 ମିନିଟରୁ ମୁଁ ଭାବୁଛି।
ଇଏ କ'ଣ ମିଛ? ନାଇଁ, ମନୋଜ ବାବୁ, ଇଏ ମିଛ?
I am not, ମୁଁ ଟୋଟାଲି ସେଇ ସିନେମା ଦେଖିନି।
ପ୍ରଲୋଭନ ଦେଖାଇକି ଧର୍ମାନ୍ତରୀକରଣ କରାଯାଉଛି ଓଡ଼ିଶାରେ, ଇଏ କ'ଣ ମିଛ? ଯେଉଁ ରୁଲ୍ ଅଛି, ବେଟର ମୁଁ ଶାନ୍ତିଭୂଷଣଙ୍କ ପାଖକୁ ଯିବି। ଶାନ୍ତିଭୂଷଣ ଧର୍ମାନ୍ତରୀକରଣର ଆଇନକୁ ନେଇକି ବେଶ ଭଲ ଭାବେ ତଥ୍ୟ ତାଙ୍କ ପାଖରେ ଅଛି।
ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।